ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ହରିହରପୁର ବ୍ଲଗର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଁରେ ଗୋଟେ ଭୋଜି କରୁଛୁ, ତେଣୁ ଆମେ ଯାଉଛୁ ରାସନ କିଣିବା ପାଇଁ। କିଏ କିଏ ବୁନୁ, ଧଡ଼ି, ଗଙ୍ଗାନା, ଆଉ ଆମର ବିଭୁଦତ୍ତ ଆଉ ହଉରେ ପୁଅ। ଆମେ ଚାଲୁ ବର୍ତ୍ତମାନ ପାଇଁ ରାସନ କିଣିବୁ। ରାସନ କିଣାକିଣି କରି ଆଣିଲା ପରେ ଆମେ ଭୋଜିଟା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ଚାଲୁ ମରଝୁଲିଆ ପିଣ୍ଟୁ ଦୋକାନକୁ। ବର୍ତ୍ତମାନ ପାଇଁ ବୁନୁଙ୍କ ଗାଡ଼ି ଷ୍ଟାର୍ଟ କଲେ, ଆମ ଗାଡ଼ି ଷ୍ଟାର୍ଟ କରି ଆମର ବିଭୁଦତ୍ତ ଗାଡ଼ି। କଣ ଆଜି ଭୋଜିଟା କେମିତି ହବ? ଭଲ ହବ ଟି? ହଁ, ରେଡି। ଆଉ କେତେ ଟଙ୍କା ଦେଇଛ ଭୋଜି ପାଇଁ? ସହଯୋଗ କରୁଛ କେତେ ଟଙ୍କା? କେତେ ଟଙ୍କା ଦେଇଛ ଭୋଜି ପାଇଁ? 20 ଟଙ୍କା। କୋଉ ଭୋଜି କରିବ? ଚିଙ୍ଗୁଡ଼ି ଭୋଜି। ଆଜି ଗୋଟେ ହବ। ପିଲାମାନେ 20 ଟଙ୍କା ଲେଖା ଦେଇକି ଭୋଜି କରୁଛୁ। ତ ବର୍ତ୍ତମାନ ଆମେ ଚାଲିଲୁ ଅର୍ଜିଲା ପିଣ୍ଟୁ ଦୋକାନକୁ ସଉଦା କିଣିବାକୁ। ସେପଟେ ଯାଇଛନ୍ତି ଆମର ବିପୁଦାକୁ ବାଟୁ ଭାଇ ମାଛ କିଣିବା ପାଇଁ ଚାନ୍ଦପୁର ଯାଇଛନ୍ତି। ବର୍ତ୍ତମାନ ଏଇ ଧଡ଼ି ଆଉ ବୁନୁ ଆଗରେ ମାଡ଼ି ଚାଲିଛନ୍ତି। କ୍ୟାସିୟର ବୁନୁ, ଧଡ଼ି ହେଲ୍ପର। ଧଡ଼ି, ଭୋଜି ପାଇଁ କେତେ ଟଙ୍କା ଦେଇଛୁ? 20 ଟଙ୍କାରେ କି ଭୋଜି? ଆରେ ତୁ 100 ଟଙ୍କା ନ ଦେଇକି 20 ଟଙ୍କାରେ କି ଭୋଜି କରିବୁ? 20 ଟଙ୍କାରେ କି ଭୋଜି?
ଘାଣ୍ଟ।
କୋଉ ଘାଣ୍ଟ?
ଆପଣ ଖାଇକି ଆସନ୍ତୁ।
ବର୍ତ୍ତମାନ ପାଇଁ ସେଠି ଅକି ଭାଇ ଆମର ଦହିବାର ବିକୁଛି। ଗୁରୁବାର ତ ଆମର ପରିବା ଦୋକାନ, ପରିବା ବାଲା ନା ଆମେ କଣ କରୁଛୁ? ଅକି ଭାଇ ଦୋକାନ ଇଏ ବିକୁଛି ପରିବା। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିଣ୍ଟୁ ଭାଇ ଦୋକାନରେ। ବର୍ତ୍ତମାନ ପାଇଁ ଆମର ରାସନ କିଣାକିଣି ଆରମ୍ଭ ହେବ।
ଚିକେନ 2ଟା 2ଟା 5 ଟଙ୍କିଆ। ଆଉ ଗରମ ମସଲା 15 ଟଙ୍କିଆ, 5 ଟଙ୍କା 3ଟା ଦେଇଦିଅ। ଆଉ ଜିରା ଗୁଣ୍ଡ 5 ଟଙ୍କା 2ଟା ଦେବ।
ସଉଦା କିଣିବା ସରିଲା ତ ସିଏ ବି ଗୋଟେ ଗାଡ଼ି ଷ୍ଟାର୍ଟ କଲେ। ତ ଆମେ ଏ ଗାଡ଼ି ଯୋଉ ଲୁନାରେ ଯେତେ ଭାଇ ଯାହା କହ, ଲୁନା ଏକ୍ସେଲ ତଳେ। ଦେଖନ୍ତୁ, ଭୋଜି କରିବା ପାଇଁ ଦେଖ ଚାଲି ଆସିଲା ସ୍କୁଲ। 20 ଘାଣ୍ଟ କରିବ। ଆଉ ରେଡି ଏବେ। ଭାଇ ବଢିଆ ଥାଉ।
ମେନ୍ ପାର୍ଟି ନାହାନ୍ତି।
ତ ଦେଖନ୍ତୁ ଆମ ସହିତ କେମିତି ଆସୁଛି ସେ। ତ ତା ନାଁ ତ ଜାଣିଥିବେ ଆପଣ,
ମୋ ନାମ ହେଲା ହଲହଲି।
ହଲ ହଲି।
ହ୍ୟାଲୋ ଗାଇଜ୍, ଆଜି ଆମର ସବୁ ସାନ ସାନ ପିଲାଙ୍କ ସହିତ ଆଜି ଗୋଟେ ବର୍ଷା ପାଗରେ ଦେଖୁଥିବେ କୋଉ ଭଳିଆ ବର୍ଷା ହଉଛି, ପୁରା ଚୁଙ୍ଗୁଡ଼ି ଘାଣ୍ଟ ହବ। ଆଉ ସାନ ସାନ ପିଲା ଦେଖନ୍ତୁ କୋଉ ଭଳିଆ ବର୍ଷା ହଉଛି। ଆଉ ଏଇ ପାଗରେ ଆଜି ଗୋଟେ ସାଙ୍ଗ ପିଲାମାନଙ୍କ ସହିତ, ଛୋଟ ଛୋଟ ପିଲା, ସାଙ୍ଗ ତ ନୁହଁ, ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ ହବ। ବର୍ଷା ତ ଛାଡୁନି, ଆଉ ପିଲାମାନେ କଣ କହିବେ?
ବର୍ଷାଟା ଛାଡ଼ିଲେ ସିନା ଭୋଜି ହବ। ବର୍ଷାଟା ହଉଛି ଆଉ ଭୋଜିଟା କେମିତି ହବ?
ଇଏ ଆମର ଅନିଲ ସାର୍, ଇଏ ପିଲାମାନଙ୍କର ଗୁରୁ, କ୍ରିକେଟ ଗୁରୁ। ଆମର ମାଛ ଏଇଠି ଅଛି, ମାଛ ଚୁଙ୍ଗୁଡ଼ି ବାଇଶାଳି ଥୁଆ ହେଇଛି, କିନ୍ତୁ ଜାଗା ଆମେ ସିଲେକ୍ସନ କରିପାରୁନାହୁଁ। ଏଇଟା ଆମର କ୍ଲବ ଘର, ଇଏ ଆମର ମେନ୍ ଲୋକ। ହଇରେ ପୁଅ, ସବୁ ରେଡି, କିନ୍ତୁ ଜାଗା ସିଲେକ୍ସନ ହେଇପାରୁନାହିଁ।
ଫାଇନାଲି ଆମର ଜାଗା ସିଲେକ୍ସନ ହେଇଗଲା ସ୍କୁଲ ଠି।
ତ ଦେଖୁଥିବେ ମୌସୁମୀ, ମଉସା ଠିଆ ହେଇଛି ତ ଆଉ ବୁଲୁ ଠିଆ ହେଇଛି ଏଠି। ଆଉ ମୌସୁମୀ ଦେଖନ୍ତୁ, ବୁନୁ ଠିଆ ହେଇଛି। ତ ଦେଖନ୍ତୁ ପିଆଜ କାଟୁଛି ମୌସୁମୀ। ଦେଖନ୍ତୁ ଗୀତ ବାଜୁଛି ଏଠି ମୌସୁମୀ। ଦେଖନ୍ତୁ ପାଗଟା ଭଲ ଦେଇଛି। ଦେଖନ୍ତୁ, ଦେଖନ୍ତୁ ଚାଉଳ ବଇଛି ମୌସୁମୀ। ଦେଖନ୍ତୁ ଆପଣ, ଅନଲାଇନ ଚାଉଳ ବସେଇଛି। ତ ମୌସୁମୀ ଦେଖନ୍ତୁ, ପିଲା ଏନ୍ଜୟ କରନ୍ତୁ।
ତ ଫାଇନାଲି ଦେଖିପାରୁଥିବେ ସାଲଡ଼ଟା ଆମର ପ୍ରସ୍ତୁତ। କାକୁଡ଼ି ପିଆଜ କଟାକଟି ହେଇଯାଇଛି। ଗୌରା ଏବେ ଦହିଟା କରୁଛି ପଡ଼ିବ। ଦହିଟା ତ ଫ୍ରିଜରେ ରହିଯାଇଥିଲା, ତ ସେଥିପାଇଁ ତ ବରଫ ହେଇଯାଇଛି। ଦେଖିପାରୁଥିବେ ପୁରା ପନିର ଭଳିଆ ଦେଖାଯାଉଛି ଦହିଟା। ଗୌରା ତାକୁ ଛୁରୀରେ କାଟୁଛି। ଦହି ବର୍ତ୍ତମାନ ପାଇଁ ମେଲ୍ଟ ହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ଲଙ୍କା କିଛି ଆଉ ପକଉଛି ଗୌରା। ବର୍ତ୍ତମାନ ପାଇଁ ଲୁଣ ହେକା ପଡ଼ିଗଲା। ତାକୁ ଗୌରା ତାକୁ ଭଲକି ମିଶଉଛି, ଦହି କାକୁଡ଼ି ପିଆଜ ଭଲ ଭାବରେ ମିକ୍ସ କରୁଛି। ଏପଟେ ବି ଆମର ଡାଲମା ପାଖେଇ ଆସିଲାଣି। ତ ଲାଷ୍ଟ ଟାଇମ୍ ତ ବିପୁଦା ଆମର ଘଣ୍ଟା ଘଣ୍ଟି କରୁଛି, ଟେଷ୍ଟ କରିବାକୁ ବାଟନାକୁ ପଚରା ହେଉଛି। ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ଚାଲିଛି। ତ ଟେଷ୍ଟ ଭଲ ଦେଖାଯାଉଛି ନା ନାହିଁ ପଚାରୁଛି ବିପୁଦା ଆମର। ବାସ୍ନା ବି ମସ୍ତ ଆସୁଛି। ତ ଫାଇନାଲି ଡାଲମା ଟିକେ ସେଥିରୁ ବାହାରୁ ଟିକେ ଦିଆଗଲା ଦିଅଙ୍କୁ, ଯେଉଁ ଦିଆ ହୁଅନ୍ତି କୁହନ୍ତି କ'ଣ। ତ ଲୁଣ ଟିକେ କମ୍ ଥିଲା, ତ ସେଥିପାଇଁ ଲୁଣ ଟିକେ ପଡ଼ିଲା। ତ ବର୍ତ୍ତମାନ ଆମର ବେଲା ଧରିକି ରଖିଛି, ଟେଷ୍ଟ କରିବାକୁ ନେବ ତରକାରୀ ଟିକେ ଟେଷ୍ଟ କରିବାକୁ ନେଲା ବର୍ତ୍ତମାନ ବେଲାରୁ। ଦେଖାଯାଉ ତାକୁ ପଚାରିବା କେମିତି ଲାଗୁଛି ଟେଷ୍ଟ। କୋଉଠିକି ଗଲା ବସିକି ଖାଇବ ବର୍ତ୍ତମାନ। ବୁନୁଆ ପଚରା ପଚରି କର କେମିତି କ'ଣ ଟେଷ୍ଟ ଲାଗୁଛି।
ଟେଷ୍ଟ କରି କହୁନ କେମିତି କଣ ଲାଗିଛି, ଏତେ ପରିଶ୍ରମ ହେଇଛି?
ରେଡି।
ହଁ।
ଡାଲମା ରେଡି, ଯାଉନ ଖାଇବ ସେଠି।
ଭଲ ହେଇଛି?
ଯାଉନ ଇଏ କରିକି ଖାଇବ।
ଲୁଣ ରାଗ କେମିତି ସବୁ କଣ ଅଛି?
ସବୁ ରେଡି ପୁରା।
Ready ready ready, okay okay.
ଦେଖ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପରିମାଣ ଦେଖେ, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ପଡିଲା ବାରଣା।
ଦେଖ ନା ଟିକେ ଦେଖ, ଅଛି ଏଇଠି ଚୁଙ୍ଗୁଡ଼ି।
ନାଇଁ, ଚୁଙ୍ଗୁଟା ଟିକେ ଦେଖେଇଦେବ, ଟିକେ ଟିକେ ଧରିଥା। ହଁ, ରେଡି। ହଁ, ଛାଡ଼ ଛାଡ଼।
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ଖଲି ବାଣ୍ଟିଲୁ। Start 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 start. ଦେଖନ୍ତୁ ମୌସୁମୀ, ଦେଖନ୍ତୁ ଦେ ୟା ଦି ବୁନୁ ଗୋଟେ ଦେଖନ୍ତୁ। ଦେଖନ୍ତୁ ହଲ ହଲ ଆମର ଖଲି ବାଣ୍ଟୁଛି। ଦେଖନ୍ତୁ ମଉସା ତାର ଲୁଚି ବସନ୍ତି।
ଏବେ ତ ସମସ୍ତଙ୍କୁ ବଣ୍ଟା ହେଇଗଲା। ଏବେ ଗୌରା ଅନ୍ନ ସମସ୍ତଙ୍କୁ ଲଗାଉଛି।
ଜଗନ, ଭୋଜି କେମିତି ଲାଗୁଛି?
ବଢିଆ ଲାଗୁଛି।
ମାନେ କେମିତି ଲାଗୁଛି, ମାନେ ଆଇଟମ ଟା କେମିତି ହେଇଛି?
ଆଇଟମଟା ଏକ ନମ୍ବର ହେଇଛି।
ଏକ ନମ୍ବର। ହାଇ ହାଲୋ କରିଦିଅ ଟିକେ। ବୁନୁ, ଟପ୍ କିଛି ହଉନି। ଜିମ୍ ଗାଇସ୍
ମଦ ଟିକେ ଦରକାର, ମଦ।
ମଦ ପୁଅ।
ରେଡି। ତମର କଣ? ହଁ ଯେ ସମ୍ବିଦାଇ, ସମ୍ବିଦାଇ, କଣ କେମିତି ଲାଗୁଛି? ଖଞ୍ଜନା, ଭୋଜି କେମିତି ଲାଗୁଛି? ବାଟନା କେମିତି ଲାଗୁଛି? ଟପ୍। ବିପଲ ଦା, ୟା ଟିକେ ଦୀପୁଦା, ଭୋଜି ତ ଦେଖିପାରିଲେ ମୌସୁମୀ ଆମର ପିଲା ଭୋଜି ଖାଉଛନ୍ତି ତ ପିଆଜ।
ଆପଣ ଟିକେ ଲୁଣ ଟିକେ ଲଗେଇଲେ ଭଲ ହୁଅନ୍ତା।
ହଁ, ତ ଦେଖିପାରିଲେ ମୌସୁମୀ। ହଁ, କଣ କହୁଛନ୍ତି?
ବର୍ତ୍ତମାନ ଆମର ଭାଇନା ଖାଇପାରୁ ନାହାନ୍ତି, କୁନ୍ଥେଇ ଖାଉନି, ତଥାପି ପରିଶ୍ରମ ଜାରି ରହିଛି। ଏ ଭାତ ଆଣୁନୁ ଖାଇବ।
ନାଇଁ, ପାରିବନି।
ହଁ, ବର୍ତ୍ତମାନ ଆମର ଆମ ଗାଁର ଭବିଷ୍ୟତ ବର୍ତ୍ତମାନ ମଦ ପିଇକି ବର୍ତ୍ତମାନ ଗଡୁଛନ୍ତି ଆଉ ଗାଁର ଭବିଷ୍ୟତ।
ଫାଇନାଲି ଭୋଜି ଖିଆ କାର୍ଯ୍ୟକ୍ରମ ଶେଷ ହେଲା। ତ ବୁନୁ ତାଙ୍କର ହଣ୍ଡା ହାଣ୍ଡି ମାଜିବାରେ ବ୍ୟସ୍ତ।
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ଭାଇ ବେଲ୍ ଆଇକନ୍ ବଜାଇ ଦେବେ, ଯାହାକି ଆମ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଗେ ଯିବ।